ବିକାଶ ପାଇଁ ମହାପ୍ରଭୁ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର ନୂଆ ମୁଖ୍ୟମନ୍ତ୍ରୀ, ନୂଆ ମନ୍ତ୍ରିମଣ୍ଡଳ ତରଫରୁ ଆଜି ଆମେ ନିମନ୍ତ୍ରଣ କରିବା ପାଇଁ ମହାପ୍ରଭୁଙ୍କୁ ଆସିଥିଲୁ। କାଲି ଆଜ୍ଞାମାଳ ନେବୁ। ନୂଆ ସରକାର ଲୋକଙ୍କ ସେବାରେ ଲାଗିବ। ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ଗରିବଙ୍କର କଲ୍ୟାଣ ହେବ। ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ତାହା ହିଁ ଓଡ଼ିଆ ଲୋକଙ୍କର କଲ୍ୟାଣରେ ଭାରତୀୟ ଜନତା ପାର୍ଟି ଲାଗିବ। ଆମେ ମହାପ୍ରଭୁଙ୍କୁ ସେୟା ଗୁହାରି କରି ଗଲୁ। ଆମର ବିଶ୍ୱାସ, ଓଡ଼ିଆ ଲୋକଙ୍କ ଉପରେ ମହାପ୍ରଭୁଙ୍କର କରୁଣା ରହିବ, ଗରିବ କଲ୍ୟାଣ ହେବ ଏବଂ ମହାପ୍ରଭୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରାଇବେ।
ସୁଭଦ୍ରା ଯୋଜନା ଗୋଟିଏ ଆଶା ଅଛି।
ସୁଭଦ୍ରା ଯୋଜନା ଲାଗୁ ହେବ। ପ୍ରତି ଘରର ମହିଳାମାନେ 50,000 ଟଙ୍କାର ଭାଉଚର ପାଇବେ। 2 ବର୍ଷ ପାଇଁ ସେଇଟା ଭ୍ୟାଲିଡ୍ ହେବ। ପ୍ରଥମ କ୍ୟାବିନେଟ୍ ବସିଲା ପରେ ଇଏ ଯୋଜନା ଉପରେ ନିଷ୍ପତ୍ତି ହେବ। ମୁଁ ଭାବୁଛି ମହିଳାଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଭରସା ବିଶ୍ୱାସ ମହିଳାମାନେ, ମାଆମାନେ କରନ୍ତୁ, ଇଏ ଜରୁର ଲାଗୁ ହେବ।
ମୁଖ୍ୟମନ୍ତ୍ରୀ କିଏ?
ମହାପ୍ରଭୁ କହିବେ କାଲି।